ଏଇଟା କିଛି ନାହିଁ ଆଜ୍ଞା, ଦେଲିଣି, ମୁଁ ଦେଇଦେଲିଣି ଆଜ୍ଞା।
ଭୁବନେଶ୍ୱର ଆମେ ଜାଣୁ।
ନାଇଁ, ଆସ୍କାରେ ସମସ୍ତ ଆପଣଙ୍କର ବି ଟିଭି ଅଛି।
ଘଟଣାଟା କହିଦିଅନ୍ତୁ।
ଆଜ୍ଞା, ଯାହା ଥିଲା ସେମାନଙ୍କର ବଦନାମ କରିବା ପାଇଁ ଚାହୁଁଥିଲେ, ସେଇଟା ତାଙ୍କର ଫସର ଫାଟି ଯାଇଛି, ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ଆ ଉପରେ କ'ଣ ଆଲୋଚନା କରିବା?
ଆପଣଙ୍କ ଭଏସ ନା ନୁହଁ ସାର୍, ଆପଣଙ୍କ ଭଏସ।
କିଛି ନାହିଁ। ଏ ଯେଉଁ ସାମାଜିକ ନ୍ୟାୟ ପ୍ରସଙ୍ଗ ଆଣିଛନ୍ତି ବିରୋଧୀ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶିକିରି ଆଣି, ଏ ଯେଉଁ ଅନୁସୂଚିତ ଜାତି ଜନଜାତିଙ୍କର ବିରୋଧରେ କିଏ କରୁଥିଲା କାମ? ଏମାନେ 24 ବର୍ଷ, 24 ବର୍ଷ କିଛି କମ୍ ନାହିଁ ଆଜ୍ଞା। ଦୁଇଟା ଯୁଗ, ଗୋଟେ ଯୁଗ ହେଲା 12 ବର୍ଷ, ଦୁଇଟା ଯୁଗ ଧରିକିରି ଏମାନେ ଶାସନରେ ରହିଲେ। ଏମାନେ ଅନୁସୂଚିତ ଜାତି ଜନଜାତି ପାଇଁ ସେତେବେଳେ କିଛି କରିପାରିଲେନି। ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଅନୁସୂଚିତ ଜାତି ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ। ଆମେ ସେମାନଙ୍କ ପାଇଁ ସ୍ୱାର୍ଥ ରଖିବା ପାଇଁ ଯାହା ଦରକାର ଆମ ସରକାର ସବୁକିଛି କରିବ। ସେଥିପାଇଁ ଆମେ ପଛକୁ ହଟିବୁ ନାହିଁ, ଏ କଥା ସମସ୍ତେ ଜାଣନ୍ତି ଏବଂ ଆମେ ମଧ୍ୟ କହୁଛୁ। ଏ ଯେଉଁ ଆସୁଛନ୍ତି ଗୃହରେ ଏପରି ଭାବରେ ବିଶୃଙ୍ଖଳା କରୁଛନ୍ତି, ଏଥିରେ ଲାଭଟା କାହାର? ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଦେଖୁ, ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କରିବା ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଚାହୁଁଛି ଏବଂ ତାହା ଆଲୋଚନା କରିବା ପାଇଁ, ତା ସ୍ୱାର୍ଥ ରଖିବା ପାଇଁ ଜନତା ଦଳ କିମ୍ବା କଂଗ୍ରେସ ଦଳ ୟାକୁ ଦେଉନାହାନ୍ତି। ବିରୋଧ କରିକିରି ହାଉସ୍କୁ କିଭଳି ଭାବରେ ବନ୍ଦ କରିବୁ, ତାଙ୍କର ଏ ଗୋଟିଏ କାମ। ୟା ଛଡ଼ା ତାଙ୍କର ଅନ୍ୟ ଚିନ୍ତା ନାହିଁ।